ଭୁବନେଶ୍ୱରର ନିର୍ମାଣାଧୀନ ଏମ୍ଏଲ୍ଏ କ୍ୱାର୍ଟର୍ସ ପ୍ରକଳ୍ପରେ ନୋଟିସ ମାରିଲା ବିଏମ୍ସି। ଫାଟକରେ ନୋଟିସ ଲଗାଇଛି ବିଏମ୍ସି। ରାତିବେଳା ଶତାଧିକ ଟ୍ରକ୍ ବିଭିନ୍ନ ନିର୍ମାଣ ସାମଗ୍ରୀ ନେଇ ଭିତରକୁ ଆସୁଛନ୍ତି। ଏଥିପାଇଁ ରାତିରେ ଟ୍ରକ୍ର ଲମ୍ବା ଲାଇନ୍ ଲାଗୁଛି। ପ୍ରକଳ୍ପ ନିର୍ମାଣ ସ୍ଥାନରେ ଠିକା ସଂସ୍ଥା ପାହାଡ଼ ଉଚ୍ଚାର ମାଟି ଗଦା କରିଛି। ସେଭଳି ଖୋଳା ହେଉଥିବା ମାଟି ଗାଡ଼ିରେ ଲୋଡ୍ ହୋଇ ଅନ୍ୟ ସ୍ଥାନରୁ ନିଆଯିବା ବେଳେ ରାସ୍ତାରେ ପଡ଼ୁଛି। ବର୍ଷା ହେଲେ ବୋହି ଆସେ, ଆଖପାଖ ରାସ୍ତା କାଦୁଅ ପଚପଚ ହେଉଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେବାକୁ ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେଇଛି। ପ୍ରକଳ୍ପ ସ୍ଥାନରେ ତିନୋଟି ଫାଟକରେ ବିଏମ୍ସି କ୍ଲୋଜ୍ ନୋଟିସ୍ ଲଗାଇଛି। ଠିକା ସଂସ୍ଥା ଯଦି ପ୍ରଦୂଷଣ ବର୍ଜ୍ୟବସ୍ତୁକୁ ନିୟନ୍ତ୍ରଣ ନ କରେ, ଆଗକୁ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏନେଇ ପ୍ରତିକ୍ରିୟା ରଖି ବିଏମ୍ସି ମେୟର କହିଛନ୍ତି ଯେ ତୁରନ୍ତ ବ୍ୟବସ୍ଥା କରାନଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅନେକ ଜାଗାରେ ଆପଣ ଦେଖିବେ ଲୋକମାନଙ୍କର ସଚେତନତା ଅଭାବରୁ ସେମାନେ ଅଳିଆ ପକେଇ ଦେଉଛନ୍ତି। ସେସବୁ ନଜରକୁ ଆସିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅନେକ ସମୟରେ ସେମାନଙ୍କୁ ନୋଟିସ୍ ମଧ୍ୟ ଦିଆଯାଉଛି। ଆପଣ ଦେଖିବେ ସେ ଯେଉଁ ଯେତେବେଳେ ଏମ୍ଏଲ୍ଏ କଲୋନୀର ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ଆମର 4 ନମ୍ବର ହାଟର ଜଷ୍ଟ ପଛପଟ ରୋଡ଼ଟା, ସେଥିରେ ଅନେକ ସମୟରେ ତାଙ୍କର ଗାଡ଼ି ଯେଉଁଗୁଡ଼ାକ ସବୁ ସିମେଣ୍ଟ ଆଉ କଂକ୍ରିଟଟା ମିକ୍ସ ହେଉଛି, ସେ ଗାଡ଼ିର ପାଣି ଗୁଡ଼ା ସେଇଠି ପକାଉଛନ୍ତି। ଡ୍ରେନ୍ଟା ଖରାପ ହେଉଛି, ଡ୍ରେନ୍ଟା ସିମେଣ୍ଟ ପଡ଼ି ପଡ଼ି ବ୍ଲକ୍ ହେଇଯାଉଛି। ଆର୍ ଆଣ୍ଡ ବିର ସେ ଡ୍ରେନ୍ଟା ଥିଲା, ସେଟା ବ୍ଲକ୍ ହେଇଯାଉଛି, ସୋ that ପାଣି ଯାଇପାରୁନି। ସେମାନେ ଗାଡ଼ି ଧୋଉଛନ୍ତି, ମାଟି ମଧ୍ୟ ପଡ଼ୁଛି। ଏସବୁ ନେଇକି ବହୁତ ଅଳିଆ ହେଉଛି। ଆମେ ଅଲରେଡ଼ି ତାଙ୍କୁ କହିସାରିଛୁ ଏ ବିଷୟରେ। ଯଦି ସେମାନେ ନ ମାନିବେ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।